ଆନ୍ତର୍ଜାତିକ ଯୋଗ ଦିବସରେ ଉପସ୍ଥିତ ଯୋଗୀ ଆଉ ଯୋଗ ଶିକ୍ଷିକା ଆମର ଅଳକା ମ୍ୟାଡ଼ାମ, ପାଖଳ ବାବୁ, ଆଉ ଆଗରେ ଉପସ୍ଥିତ ସମସ୍ତ ଅନ୍ୟଟି ସମସ୍ତଙ୍କୁ ମୋର ସପ୍ରେମ ଜୟ ଜୀ। ଆଜି ଯୋଗ ଦିବସର ଉଦ୍ଦେଶ୍ୟ ତ ସମସ୍ତେ କହିସାରିଲେଣି। ଦିଦି ତ ପୁରା ମୂଳରୁ ଯୋଗ ମାନେ କ'ଣ, ଯୋଗ କଲେ ହବ କ'ଣ, ସେ କହିଦେଲେ। ପାଖଳ ବି ମଧ୍ୟ ଯୋଗ କଲେ ମଣିଷ କ'ଣ ଲାଭ କରେ ତାହା ବି କହିଦେଲେ। ତ ତା ପର କଥା ଟିକେ ମୁଁ କହିବି ଯେ ଯୋଗ କଲେ ତ ସ୍ୱରୂପସ୍ଥ ହବା, ଚିତ୍ତର ବୃତ୍ତି ନିରୋଧ ହେଲେ ଆମେ ଅନ୍ତର୍ମୁଖୀ ହବା, ପରିଧାମୁଖୀରୁ ଆମେ ଅନ୍ତର୍ମୁଖୀ ହବା। ଆମ ମନ ସବୁବେଳେ ଏଇ ମନ ଯେଉଁ ଆମର 25 ପ୍ରକୃତି ରହିଛି ନା, ପଞ୍ଚଭୂତର ତିଆରି ଏ ଶରୀର ଯେଉଁ 25 ପ୍ରକୃତି ରହିଛି, ସେ ସବୁବେଳେ ଆମକୁ ବହିର୍ମୁଖୀ କରିଥାଏ। ଏବଂ ସେ ଯେଉଁ ମ୍ୟାଡ଼ାମ କହୁଥିଲେ କ୍ଲିଷ୍ଟା ଅକ୍ଲିଷ୍ଟା, ଦୁଃଖ ଆଉ ସୁଖ ଦୁଇଟା, ଯଦି ଆମେ ଦୁଃଖରେ ଲଗେଇଦେବା ସେଇ ଦୁଃଖରୁ ପାଇବା, ଏବଂ ସୁଖରେ ଯଦି ଆମ ମନକୁ ଲଗେଇବା ସୁଖ ଆମ ପାଖରେ ସେଇଟା କଥା। ତ ସେଇଥିରୁ ନିବୃତ୍ତ ହେବା ପାଇଁ ଯେଉଁ ଯୋଗ ମାର୍ଗ, ଯୋଗ କଲେ ସ୍ୱରୂପସ୍ଥ ହେବା, ଚିତ୍ତର ବୃତ୍ତି ନିରୋଧ ହେବ, ଆମେ ସ୍ୱରୂପସ୍ଥ ଯେଉଁ ହେବା, ସ୍ୱରୂପସ୍ଥ ହେଲା ପରେ ପୁଣି ଆଉ ଗୋଟେ ତାର ମାନେ ପ୍ରାପ୍ତ କରିବା ଆମେ, ତା ନାଁ ହେଲା ନିଧି। ଆମର ସାଧାରଣତଃ ଗୋଟେ ପାଠ ପଢ଼ୁନି ନା, ନିଧି ମଉସା ପାଠ ପଢ଼ୁ। ନିଧି ମାନେ ହେଲା ସମ୍ପତ୍ତି। ନିଧି ମାନେ କ'ଣ? ବାଞ୍ଛା ନିଧି, ଯିଏ ଯାହା ପାଖରେ ସବୁ ଅଛି, ବାଞ୍ଛା କଳ୍ପତରୁ, ସେ ନିଧି ବି କୁହନ୍ତି ନା, ନାଁ ଗୋଟେ ଗୋଟେ ଅଛି ବାଞ୍ଛା ନିଧି। ଯେ ନିଧି ମାନେ ସମ୍ପତ୍ତି, ବହୁତ ପ୍ରକାର ସମ୍ପତ୍ତି, ମାଲିକ ବଡ଼, ଯାହା ମାନେ ସର୍ବୋଚ୍ଚ ସ୍ଥାନରେ ଯିଏ ରୁହେ ତାହାରି ନାଁ ନିଧି, ତାକୁ ହିଁ କୁହନ୍ତି। ସେ ନିଧି ପ୍ରାପ୍ତ ହବ ଆମେ, ସେ ନିଧି ଆମକୁ ପ୍ରାପ୍ତ ହବ, ଆମେ ସେଇ ନିଧିବାନ, ନିଧିର ଅଧିକାରୀ ହେଇଯିବା। ତ ପ୍ରଥମ ନିଧି ହେଲା କ'ଣ ନା ଲଘିମା। ଅଷ୍ଟନିଧି ଆମେ ପ୍ରାପ୍ତ କରିବା ସେଇ ଯୋଗ ଅଷ୍ଟସିଦ୍ଧି। ଅଷ୍ଟସିଦ୍ଧି ପ୍ରାପ୍ତ ହେଲେ ଆମେ ସେ ନିଧିବାନ ହବା। ତ ସେ ଅଷ୍ଟସିଦ୍ଧିରୁ ଗୋଟିଏ ସିଦ୍ଧି ହେଲା ଲଘିମା। ହେଲା, ଆଗେ ହେଲା ଅଣିମା, ହେଲା ଏକ ନମ୍ବର ହେଲା ଅଣିମା। ଅଣିମା ହେଲା ଅଣୁରୁ ଅଣିମା। ହେଲା ଅଣୁ ମାନେ ଯୋଉଟାକି ଏକବାର ସୂକ୍ଷ୍ମ, ସୂକ୍ଷ୍ମରୁ ସୂକ୍ଷ୍ମ। ତେଣୁ ସୂକ୍ଷ୍ମରୁ ସୂକ୍ଷ୍ମ ହେଲା କେବଳ ଆତ୍ମତତ୍ତ୍ୱ ବ୍ୟତୀତ କିଛି ନୁହେଁ। ଆମେ ଅଣୁକୁ ଭାଙ୍ଗିଲେ ଯେମିତି ପରମାଣୁ ହୁଏ, ଅଣୁର ଯେତିକି ଶକ୍ତି ପରମାଣୁରେ ତା ସେତିକି ଗୁଣ ଶକ୍ତି ଅଧିକ। ଗୋଟେ ପରମାଣୁ ହିରୋସୀମା ନାଗାସାକିରେ ପଡ଼ିଥିଲା, ଆଜି ପର୍ଯ୍ୟନ୍ତ ଘାସ ପଞ୍ଚୁନି। ସେଇ ପରମାଣୁ ଶକ୍ତି ଭଳିଆ ଏ ଶକ୍ତିଶାଳୀ ଆତ୍ମା, ସେଇ ସିଦ୍ଧିଟା ଆମେ ଏଇ ସ୍ୱରୂପସ୍ଥ ହେଲେ ସେଇ ନିଧିଟା ଆମେ ପ୍ରାପ୍ତ କରିବା। ହେଲା ଅଣିମା ନିଧି। ତାପରେ ପାଇବା ମହିମା। ଆମେ ଏତେ ମାନେ ପ୍ରଭାବଶାଳୀ ହେଇଯିବା, ବଡ଼ରୁ ବଡ଼ କାମ କରିବା ପାଇଁ ସବୁ ଶକ୍ତି ପାଇଯିବା। ବଡ଼ରୁ ବଡ଼ କାମ, ଯେ କାମ କାହାରି ଦ୍ୱାରା କରିପାରି ହେଉନଥିବ, କିଏ କରିବା ପାଇଁ ସାହସ କରୁନଥିବେ, ମୁଁ କରିଦେବି, ମୋର ଆସିଯିବ। ରାତି 9ଟା 9:30 ବେଳେ ଆମର ସରିଲା ଅଫିସର କାମ, ମୁଁ ଏକୁଟିଆ ପଳେଇ ଆସିଲି କେଉଁଠିକି? ଘରକୁ। କାହିଁକି ନା ମୋର ସେ ଆତ୍ମବିଶ୍ୱାସ ଥିଲା, ମୁଁ ଘର ଯାଇକି ପହଞ୍ଚିଯିବି, ମୋର କେହି ଶତ୍ରୁ ନାହିଁ। କିଏ ଶତ୍ରୁ ମୋ ପାଖକୁ କିଏ ଆଇବ? ଚୋର ଡକାୟତ କିମ୍ବା କିଏ ଭୂତ ପ୍ରେତ ତ କେବେ ବି ବିଶ୍ୱାସ କରେନି ମୁଁ, ତ ମୁଁ ପଳେଇ ଆସିବି। ମହାନରୁ ବଡ଼ରୁ ବଡ଼ କାମ ମୁଁ କରିପାରିବି। ତ କୁହନ୍ତି ନାଇଁ, ଆର ମହିମା କହିଲେ ନ ସରେ, ଗୋଟେ ଆମେ କଥାରେ କହୁନି ନା, ସେଇ ନିଧି ପାଇଯିବା। ତାପରେ ଆସିଲା ଗରିମା। ସିଏ ବି ଆଉ ତାମାନେ ଗରିମା ମାନେ କ'ଣ? ବହୁତ ଗର୍ବ। ତାମାନେ କ'ଣ? ସିଏ ବଡ଼ ହେଇଛି ବୋଲି ବହୁତ ଗର୍ବ କରୁଛୁ ନା, ସେ ବହୁତ ବଡ଼ ସେଇଥିପାଇଁ ସେ ଗର୍ବ କରୁଛୁ। ସେଇ ଯେଉଁ ବଡ଼, ଏ ଯୋଗଶାସ୍ତ୍ର ଅର୍ଥରେ ଗୁରୁଦେବ ଯେଉଁ ଲେଖିଛନ୍ତି, ସେ ବଡ଼, ସେଇ ଯେଉଁ ଧନ ସମ୍ପତ୍ତି, କାର, ବ୍ୟାଙ୍କ ବାଲାନ୍ସ, କୋଠା, ସେ ବଡ଼ ନୁହେଁ, ପ୍ରଭାବଶାଳୀ ବଡ଼। ତ ଯେଉଁ ଏଇ ସୃଷ୍ଟିରେ ଯେଉଁ ପ୍ରତ୍ୟେକ ଦିନ ବହୁତ ଭଲ ଲୋକ ଅଛନ୍ତି, ବହୁତ ସାଧୁସନ୍ଥ ଅଛନ୍ତି, ସେମାନେ ସବୁ କଲ୍ୟାଣ କରୁଛନ୍ତି, ବୁଝିପାରିଲେ ନା? ସେ କଲ୍ୟାଣ ଗୁଡ଼ା ମାନେ ଆମେ କ'ଣ କରୁଛୁ, ଆମର କ୍ଷେତ୍ର ନାହିଁ, ତାକୁ ଗ୍ରହଣ କରିପାରୁନୁ। ଯାହାର ଯିଏ କ୍ଷେତ୍ର ତିଆରି କରିବ ନା, ସେ ଗ୍ରହଣ କରିନେବ ତାକୁ। ତେଣୁକରି ଏତେ ପ୍ରଭାବଶାଳୀ ଆମର ସେ ଗୁଣ ହେଇଯିବ, ଯାହାଫଳରେ ଆମେ ସବୁ ସେଗୁଡ଼ାକୁ ଗୋଡ଼େଇ ପାରିବା। ଗରିମା ପରେ ତାପରେ ଆସିଯିବ ମହିମା ନା, ମହିମା ପରେ ଗାରିମା, ଗାରିମା ପରେ ହେବ ଈଶିତ୍ୱ। ତାମାନେ ଆମେ ଈଶିତ ତାପରେ ହେଇଯିବା। ତାପରେ ଆମେ କ'ଣ କରିବା? ଇଚ୍ଛା ଶକ୍ତି ଅନୁଯାୟୀ ସମ୍ପତ୍ତି, ଇଚ୍ଛା ଶକ୍ତି ଅନୁଯାୟୀ ବିଭୂତି।
ଇଚ୍ଛା ଶକ୍ତି, ଆମର ଇଚ୍ଛା ଶକ୍ତି ଏତେ ମାନେ ପ୍ରବଳ। ଆମର ଗୋଟେ ମୁନି ସମାଜରେ ଯେଉଁ ମୁନିର ଲକ୍ଷଣର ଅଛି, ପ୍ରତ୍ୟେକ ଦିନ ଯିଏ ଯୋଗ ସାଧନ କରିବ ତାର ମନୋବଳ, ଯୋଗବଳ, ଜ୍ଞାନବଳ, ଆତ୍ମବଳ ସବୁ ବୃଦ୍ଧି ହେବ। 2 ନମ୍ବର ସୂତ୍ରରେ ଆମକୁ ଯେଉଁ ଯୋଗ ଶିକ୍ଷକ ଟ୍ରେନିଂ ଦେଉଥିଲେ, ସେଇଥିରୁ ଆମକୁ କହୁଥିଲେ ଏତିକି ନମ୍ବର ସୂତ୍ର କୁହ। ସେ କହୁନଥିଲେ ଯେ ଏତିକି ନମ୍ବର ସୂତ୍ରଟା କୁହ। ତ ସେଇଟା 2 ନମ୍ବର ସୂତ୍ରରେ ଅଛି, ପ୍ରତ୍ୟେକ ଦିନ ଯଦି ଆମେ ଯୋଗ କରିବା, ମନୋବଳ, ଜ୍ଞାନବଳ, ଯୋଗବଳ ଆଉ ଆତ୍ମବଳ ବଢ଼ିବ। ତେଣୁ ସେଇ ବଳ ବଢ଼ିବା ପାଇଁ ଆମର ମଧ୍ୟ ସେଇଟା ପାଇଯିବା ଆମେ। ତାପରେ ଆସିଯିବା ପ୍ରାପ୍ତି। ପ୍ରାପ୍ତି ମାନେ ଆମର ଯେଉଁ ବାକ୍ୟ ପ୍ରାପ୍ତିର ବାକ୍ୟ ସିଦ୍ଧି। ପ୍ରାପ୍ତି ମାନେ ଆମେ ତାମାନେ ଯେଉଁଟାକି ଅଛି ଏ ସୃଷ୍ଟିର ବହୁତ ମାନେ ଯେଉଁଟାକି ଦଉଛନ୍ତି କିଏ? ଈଶ୍ୱର, ମଙ୍ଗଳମୟ ଶିବ। ଶିବ କଲ୍ୟାଣ ଧାତୁରୁ ଯେଉଁ ଆସୁଛି, ମଙ୍ଗଳ ଯେଉଁ ଆସୁଛି, କଲ୍ୟାଣ ସମସ୍ତେ ଯେଉଁ ଦଉଛନ୍ତି, ସେଇଟା ଆମେ ଗ୍ରହଣ କରିବା ପାଇଁ ଯେଉଁ ଶକ୍ତି ପାଉନେ ନା, ସେ ଶକ୍ତି ଆମର ହେଇଯିବ ଆମେ ଯଦି ପ୍ରତ୍ୟେକ ଦିନ ଯୋଗ କରିବା। ଆମର ମେନ୍ କଥା ହେଲା, ଆମେ ତ ନିବୃତ୍ତ ମାର୍ଗରେ ରହିଲେ, ଆମ ମନ ଆମର ପ୍ରବୃତ୍ତି ମାର୍ଗରେ ରହିଲେ, ଏ ବିଷୟ ସବୁ ଏଇଠି ଖୁନ୍ଦିଗଲେ ମଳ ବିକ୍ଷେପ ଆବରଣ ଦୋଷ ରହିଲା। ମଳ ଦୋଷ ହେଲା ଯେ କାହାକୁ ଈର୍ଷା କରିବା, ଈର୍ଷା ନ କରିବା ହେଲା ମଳ ଦୋଷ କଟିଗଲା। କୁହନ୍ତି ନା, ତୋର ମଳ ଦୋଷ କଟିନି ନା। ଯାହାକୁ ଯାହା ଈର୍ଷା ଯିଏ କରୁଛି, ଧରାଯାଉ ପଡ଼ୋଶୀ ପାଖ, ତୋର ମଳ ଦୋଷ କଟିନି, ତୁ କ'ଣ ମଣିଷ ହବୁ? ମଳ ଦୋଷ ହେଲା ଏଇଟା ଯେ କାହାକୁ ଆମେ ଘୃଣା କରିବା, କାହାକୁ ଈର୍ଷା କରିବା, କିଏ ବଡ଼ ହେଇଗଲା ତାକୁ ଈର୍ଷା କରିବା, ସେଇ ଦୋଷଟା କଟିଗଲା। ସେଇ ଦୋଷ କଟିଗଲା ପରେ ବିକ୍ଷେପ, ଇତସ୍ତତ ମନ ସବୁବେଳେ ସବୁବେଳେ ଏଇ ମାନେ ପଞ୍ଚ ଭୂତର ଯୋଉ 25 ପ୍ରକୃତିରେ ସବୁବେଳେ ଧାଇଁଲା। ସିଏ ଏଇ ଯେଉଁ ଅନ୍ତଃକରଣ ମାନେ ଯେଉଁ ଅଛି ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ସିଏ ଗୋଟେ ଇଏ ଗୋଟେ ଅଲଗା ହେଇଗଲେ। କିନ୍ତୁ ସିଏ ଯଦି ଆ ସାଥିରେ ମିଶିଯିବ, ସମୁଦ୍ରର ଲହରୀ ଢେଉ ଆଉ ତାର ସବୁ ଯେମିତିକା ଏକ, ସେମିତିକା ଆମର ଅନ୍ତଃକରଣ ଆତ୍ମା ଏକ। କିନ୍ତୁ ଯେତେବେଳେ ସେ ତାଠୁ ତା ସାଥିରେ ମିଶିବନି, ବଦମାସ ହେଇଯିବ, ତ ସେତେବେଳେ ସିଏ ଇଏ ଅଲଗା, ସିଏ ଅଲଗା। ତେଣୁ ଆ କାମ ଅଲଗା, ତା କାମ ଅଲଗା, ସେ ପାଇବ କୋଉଠୁ ସେ ବିଭୂତି? ତେଣୁକରି ଆମେ ଯେଉଁ ସେ ଅଛି ଯେଉଁ ସେ ପ୍ରାପ୍ତି, ଆମେ ସେଗୁଡ଼ା ଅର୍ଜନ କରିପାରୁନେ, କାରଣ ଆମ ପାଖରେ ସେଇ ପରିଷ୍କାର ମନ ନାହିଁ। ଆମେ ତ ସେଇ ମଳ ବିକ୍ଷେପ ଆବରଣ ଦୋଷରେ, ମୁଁ ଆବରଣ ଦୋଷଟା ହେଲା ମୋର ଏଇଟା ଶରୀର, ମୁଁ ଗୋଟେ ବଡ଼ ଲୋକ, ରାଜା, ମାନେ ନିଦିଧ୍ୟାସନ ନାହିଁ ଆମର। ନିଦିଧ୍ୟାସନ ହେଲା ଯେଉଁଟାକି ମୁଁ ହେଉଛି ଦ୍ରଷ୍ଟା, ସାକ୍ଷୀ, ଆତ୍ମା, ସ୍ୱୟଂ ପ୍ରକାଶ, ମୁଁ ହେଉଛୁ ମାନେ ଯେଉଁଟାକି ନିର୍ଲେପ, ନିର୍ଗୁଣ, ନିର୍ବିକାର, ମୁଁ ଅଖଣ୍ଡ। ସେଇ ପ୍ରକାର ମନୋଭାବ ଆମର ନାହିଁ। କାହିଁକି ନା ଆମେ ପ୍ରତ୍ୟେକ ଦିନ ଯୋଗ ସାଧନ କରୁଛୁ ସତ, କିନ୍ତୁ ଆମେ ସେଇ ସ୍ଥାନକୁ ଯାଇପାରୁନୁ। ଯଦି ବି ଯାଉଛୁ, ସେଟା ହେଉଛି ଯିଏ ଯାଉଛୁ ସେଟା ହେଉଛି ଜଡ଼। ଯଦି ବି କେତେବେଳେ ସେ ସମାଧିକି କିଏ ଯାଉଛୁ, ସେଟା ଜଡ଼ ସମାଧି। ସେଟା ଜଡ଼ ସମାଧି, ଆମେ ସେ ପ୍ରାପ୍ତି ଗୁଡ଼ା ମିଳେନି। ତେଣୁ ଆମକୁ ମାନେ ପ୍ରକୃତ ସମାଧିକୁ ଯିବାକୁ ପଡ଼ିବ। ମୁଁ କିଏ ଯେଉଁ ଅନୁଭବ କରିବାକୁ ପଡ଼ିବ। ଅନୁଭବ କରିକି ସେଇ ଯେଉଁ ଶକ୍ତି ଗୁଡ଼ା ଆସୁଛି ଏବଂ ଆମର ଆମେ ଯେତେବେଳେ କହୁଛେ, ସେତେବେଳେ ଯଦି କାର୍ଯ୍ୟରେ ଆମେ ତାକୁ ପରିଣତ କରିପାରୁଛୁ, ଧରାଯାଉ କାର୍ଯ୍ୟରେ ଯଦି ତାକୁ ଆଚରଣରେ ଲଗେଇ ପାରୁଛୁ, ତାହେଲେ ଜାଣିବା ଯେ ଆମର ଲାଭ, ସେଇ ସିଦ୍ଧି ଆମେ ଗୋଟେ ପ୍ରାପ୍ତ କରିଛୁ ବୋଲି। ନହେଲେ ଆମେ କରିବୁ। ଧରାଯାଉ ମୁଁ ଆଜି ଯେଉଁ ଗୋଟେ ସଂକଳ୍ପ କରିଛି ଏବଂ ମୋର ସେଇ ମାନେ ମନର ଯେଉଁ ବାଣୀ, ଯେଉଁଟାକି କୁହନ୍ତି ସେଟା ଶୂନ୍ୟ ବାଣୀ ହେଲା, ଶୂନ୍ୟ ବାଣୀ ନୁହେଁ, ଏଉଠୁ ବାଣୀ, ଭିତରର ଶବ୍ଦ ସେଟା। ଯଦି ସେଇ ବାଣୀ ଦ୍ୱାରା ମୋର କାର୍ଯ୍ୟ ସିଦ୍ଧି ହେଇଯାଇଛି, ତାହେଲେ ମୁଁ ଜାଣିଲି ମୁଁ ଯେଉଁ ପ୍ରତ୍ୟେକ ଦିନ ଏଇ ଯୋଗ କରୁଛି ନା, ସେ ମୋର କିଛି ବିଭୂତି ମୋତେ ମିଳିଛି। ହେଲା। ତାପରେ ଆସିଗଲା ପ୍ରାକାମ, ଯେଉଁଟାକି ଆମର ଗୁରୁଦେବ ଦେଇଛନ୍ତି ଖଜାନା ଚାବି, ଖଜାନାର ଚାବିକାଠି, ଯାହା ଚାହିଁବ ତାହା ହେଇଯିବ। ତେଣୁ ସ୍ୱାମୀ ବିବେକାନନ୍ଦ କହିଲେ, যখন তুমি নিজকে দেহ মাত্র বলিয়া ভাব, তখন তুমি বিশ্ব জগতে হইতে କିଛି ନୁହେଁ। ସେ କହିଲେ ହେଇପାରିବନି, ଏ ବିଶ୍ୱ ଜଗତରେ ତମେ କିଛି ବି ନୁହେଁ। যখন তুমি ନିଜକେ ଜୀବ ବଲିଆ ଭାବ, ଜୀବ ଭାବ ଯେତେବେଳେ ଆସିଯିବ, ଯେ ଜୀବ ସେ ଶିବ ନା, ତାମାନେ ଆସିଗଲା ଟିକେ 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 ଟିକେ। ଗୁରୁଦେବ କେତେ ଚାଲାକ ଦେଖନ୍ତୁ, ଆମକୁ ଦେଇଛନ୍ତି ସେ ଚକ୍ର ଭେଦନ ଏବଂ ସେ କହିଛନ୍ତି ଚକ୍ର ଚାଳନ ନୁହେଁ, ଭେଦନ। ଭେଦନ କରୁ କରୁ ଯଦି କାହାର ମନ ଟିକେ ପଶିଗଲା ଭିତରକୁ, ତାହେଲେ ସେ ଜୀବ ଭାବ ଆସିଗଲା, ମୁଁ ଜୀବ ଏବଂ ସେଇ ଜୀବ ହିଁ ଶିବ। ତେଣୁ যখন তুমি নিজকে দেহ মাত্র বলিয়া ভাব, তখন তুমি বিশ্বজগত হইতে বিচ্ছিন্ন। যখন তুমি নিজকে দেহ মানে জীব বলিয়া ভাব, তখন তুমি মহান জ্যোতির একটি কণিকা মাত্র, একটি কণিকা, ବେଶୀ ନୁହେଁ, ଟିକେ ଗଲ আর ଆଗେଇଲ ଟିକେ। ଆଉ যখন তুমি ନିଜକୁ ଆତ୍ମା ବଲିଆ ଭାବ ନା, তখন তুমি সব কিছুই, সব কিছুই। ସେ କହିଲେ ସେଇ ଖଜାନାର ଚାବିକାଠି ଯେଉଁ ଦେଇଦେଲେ ଲାଷ୍ଟର ନା, ତ ସେଇ ନିଧିର ଯେଉଁ ଲାଷ୍ଟ ଚାବିକାଠି ଦେଇଦେଲେ ତ ସେ ଲାଷ୍ଟ ଚାବିକାଠିଟା ଆମେ ଯଦି ପାଇଯିବା ନା, ତାହେଲେ ପଶିଗଲେ ସେଇ ଯେଉଁ ଭିତରକୁ, ଯେଉଁ ଭିତରେ କି କିସ ନାହିଁ। ଖଜାନା ମାନେ ତା ଭିତରେ ସବୁ ଥାଏ, ଧନ ରତ୍ନ, ମାନେ ମାଲିକ, ପୁରା ପୁରା ମାଲିକ। ସେଇ ଖଜାନା ଭିତରକୁ ଯିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ଦିନ ଯୋଗ ସାଧନ କରିବାକୁ ପଡ଼ିବ। ଯୋଗ ସାଧନ କରିବା ଦ୍ୱାରା ଆମେ ଏଇ ନିଧି ଗୁଡ଼ାକ ପ୍ରାପ୍ତ। ତ ଏଇ ନିଧି ପ୍ରାପ୍ତ କଲେ ପୁଣି କ'ଣ ହବ ନା, ତାପରେ ପାଞ୍ଚଟା କଥା ପୁଣି କହିଛନ୍ତି। କ'ଣ ହବ ନା, ଆମର ମରିବା ପୂର୍ବରୁ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବର। ମୁଁ ଯେତେବେଳେ ଏଇ ଦେହ ଛାଡ଼ିବି ନା, ମୋର ସବୁବେଳେ ଏଇ ଭାବ ରହିଛି, ଏଇଟା ମୋ ଦେହ ବୋଲି ଭାବନା ଯୋଉ ରହିଛି, ସେ ଭାବନା ଚାଲିଯିବ। ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବର। ମୁଁ ଯେତେବେଳେ କଳେବର ହେବି ନା, କଳେବର ମାନେ ଶରୀର ଯେତେବେଳେ ତ୍ୟାଗ କରିବି, ସେଇ ସମୟରେ ମୋ ଦେହ ବୋଲି ମୋର ଭାବନା ନଥିବ, ମୋ ଦେହ ବୋଲି ଭାବନା ନଥିବ, ମୁଁ ବୋଲି ଭାବନା ଥିବ। ସେଇଟା ହେଲା ସାଧାରଣତଃ ଦେଖିବେ ଲୋକ ଯେତେବେଳେ ମଣିଷ ପଡ଼ିଥାଏ ଏଇ ଶଯ୍ୟାରେ ନା, ତାର ଅନ୍ତଃକରଣ ନଥାଏ, ତା ମନ ବୁଦ୍ଧି ଚିତ୍ତ ଅହଙ୍କାର କିଛି ନଥାଏ, ଖାଲି ପ୍ରାଣଟା ତାର ଚାଲୁଥାଏ। ସେତେବେଳେ ବସିକି ଗୀତା ପଢ଼ନ୍ତି, କିଛି ଲାଭ ନାହିଁ। ପଢ଼ନ୍ତି, କିନ୍ତୁ ଗୋଟେ ଅଛି ପ୍ରଥା ଅଛି, ପଢ଼ନ୍ତି। ସେ ତାର ଅନ୍ତଃକରଣ ନାହିଁ, ସେ କିସ ବୁଝିବ? ମୁଁ କିଏ ବୋଲି ବୁଝିଲେ ସିନା, ସିଏ ଆସିଲେ ସିନା ତା ଭିତରକୁ ସେଇ ମାନେ ଜାଗ୍ରତଟା, ସେଇ ଆବିଷ୍କାର ସେ କଲେ ସିନା, ମୁଁ କିଏ ବୋଲି ତାର ଆସିଲେ ସିନା, ଅନ୍ତଃକରଣର ସେଇଭଳିଆ ସ୍ଫୁରଣ, ସେଇଭଳିଆ ସ୍ଫୁରଣ ହେଲେ ସିନା ସେ ଯାଇକି ପର ଜନ୍ମ କ'ଣ ହବ ସେ ଚିନ୍ତା କରିବ। ସେତେବେଳେ ତ ତାର ଅନ୍ତଃକରଣ ନାହିଁ, ତଥାପି ବସିକିରି ଗୋଟେ ଅଛି ଯେହେତୁ ପୂର୍ବ କାଳରୁ ପ୍ରଥା, ବସିକି ଗୀତା ଟିକେ ଭାଗବତ ଟିକେ ପଢ଼ନ୍ତି ଏଇଥିପାଇଁ ହେଲା। ତ ସେଇ ମୁଁ ମଲା ପୂର୍ବରୁ କ'ଣ, ମୋର ଏଇ ଶରୀର, ଏଇ ଶରୀର ଛାଡ଼ିବା ପୂର୍ବରୁ ନା, ଏଇଟା ଯେହେତୁ ଗୋଟେ ମିଛ, ଏଇଟା ମୋର ନୁହେଁ, ସେଇ ଭାବନାଟା ମୋର କଟିଯିବ। ପାଞ୍ଚ ଆଉ ଯେଉଁ ପାଞ୍ଚ ମିଳିବନି, ତ ସେଇ ଭାବନା କଟିଯିବ। ଦ୍ୱିତୀୟ କଥା, ତା ଏ ଶରୀରର ଯେଉଁ ବିକାର ଅଛି, ଶରୀର ଭାବ ଅଛି, ସିଏ କଟିଯିବ। ତୃତୀୟ କଥା ହେଲା, ମୁଁ ସମାଧିସ୍ଥ ଲାଭ କରିକିରି ତା ସାଥିରେ ଯେଉଁ ସଂଯୋଗ କରିଛି ନା, ଆର ଜନ୍ମକୁ ଭଲ ଜନ୍ମଟେ ନେବି। ଆଉ ସମାଧିସ୍ଥ ପ୍ରତ୍ୟେକ ଦିନ ଯେଉଁ ହେବି, ମୁଁ ସମାଧିସ୍ଥ ହେଇ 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 ମୁଁ ପୁରା ଏକଦମ ପାକଳ ହେଇଯିବି। ମାନେ ଯେଉଁ ହାଣ୍ଡିରେ ମାନେ ପାଣି ଆମେ ରଖିବା, ସେଟା ଯଦି କଞ୍ଚା ହେଇଥିବ, ତାହେଲେ ସେ ହାଣ୍ଡିରେ ପାଣି ରହିପାରିବ ନା? ରହିପାରିବନି। ତେଣୁ ସେ ହାଣ୍ଡି ପାକଳ ହେଇଯାଇଥିବ ବା ପୋଡ଼ି ଯାଇଥିବ ପୁରା। ତେଣୁକରି ତା ପରବର୍ତ୍ତୀ ମାନେ ଶ୍ଲୋକରେ ପୁଣି କୁହାହେଇଛି ଯେ, ତା ପରବର୍ତ୍ତୀ ମାନେ କଥାରେ ପୁଣି ଲେଖା ହେଇଛି, ତ ସେଟା ଏକ ପାଦ ବୋଧେ, ମାନେ ପାଦ ନା ଏକ ଶ୍ଲୋକରେ ଲେଖା ହେଇଛି ଯେ ପୃଥିବୀ ନା, ମୁଁ ଓଡ଼ିଆରେ କହୁଛି, ସେ ହିନ୍ଦୀଟା ମୋର ମନେ ପଡ଼େ। ପୃଥିବୀ ତେ ଯାପନି ନୀଳକ୍ଷେ ସମୁତ୍ଥିତେ ଯୋଗ ଗୁଣେ ସମୁତ୍ଥିତେ ନ ତସ୍ୟ ଜରା ନ ତସ୍ୟ ମୃତ୍ୟୁ ପ୍ରାପ୍ତସ୍ୟ ଯୋଗାଗ୍ନିମୟ ଶରୀର। ତ ସେଇଟା ହେଉଛି କ'ଣ ନା ଜଳ ହେଉଛି ପୃଥିବୀ, ଜଳ ହେଉଛି ଅଗ୍ନି ଆଉ ବାୟୁ, ଆକାଶ। ଏଇଟା ଆମର ଯୋଗ ଗୁଣରେ ମିଶିଯିବା ଦ୍ୱାରା କ'ଣ ହବ? ଏଇ ପାଞ୍ଚ ଜିନିଷ ଆମ ଯୋଗ ଗୁଣରେ ଯେତେବେଳେ ଆମେ ଯୋଗରେ ତାକୁ ମିଶେଇ ଦେବା, ଆମ ଦେହଟା ଏତେ ମାନେ ଶକ୍ତିଶାଳୀ, ଏତେ ଦୃଢ଼ ଆଉ ଏତେ ମାନେ ସୁନ୍ଦର ପୃଷ୍ଟ ହେଇଯିବ। ଆମର ଏଇ ଯେଉଁ ଅୟମ ମାନେ ମୁଁ ବ୍ରହ୍ମା ନା ମୁଁ ଯୁବା କୁମାର, ଯେଉଁ ଆମେ ପ୍ରତ୍ୟେକ ଦିନ କହୁନୁ ନା, ଓମ୍ ଯୁବା କୁମାର, ଆମେ ସବୁ ସେଇ କୁମାର ହେଇକି ରହିବୁ। ତାମାନେ କୁମାର, ଏ ଶରୀର ତ ଯିବ, ଆସିଛି ଦିନେ ଯିବ, ପଞ୍ଚଭୂତରୁ ଆସିଛି, ପଞ୍ଚଭୂତରେ ବିଲୀନ ହବ। ଏଇଟା ତ ତାର କଣ୍ଡିସନ, ପ୍ରକୃତି ଦେଇଛି ଏଇଟା ଆମକୁ ଧାର, ଆମେ ଆଣିଛେ, ଆକୁ ନେଇକି ବ୍ୟବହାର କରୁଛେ, କିନ୍ତୁ ଘୁରେଇବା ତାକୁ ଦିନେ। ସେଇ ଯେଉଁ ଟଣା ଉଟରା ହଉଛି ନା, ପ୍ରତ୍ୟେକ ଦିନ ଟଣା ଉଟରାଟା ହେଲା ଆମର ବେମାର, ଆଉ କିସ କି? ସିଏ ନବ, ଆମେ ଦବାନି। ଆମେ କାହାକୁ ଦେଇଛେ 10 ଲକ୍ଷ ଟଙ୍କା, ଆମର ମନେ ଅଛି, ସିଏ ଆମ ପାଖରୁ ନେବାର ତାର ଇଚ୍ଛା ଅଛି, କିନ୍ତୁ ମୁଁ ତାକୁ ଟାଉଟରି କରିକି ଦଉନି। ତେଣୁ ଆମେ ଟାଉଟରିଆ ହବାନି, ଖୁସିର ଦେଇଦେବା, ନେ ତୋ ସମ୍ପତ୍ତି ତୁ ଦେଇଥିଲୁ, ନେଇଯା ଭାଇ। ତ ସେଇ ଲାଷ୍ଟର ସେୟା ପାଇବା, ପାଇଲା ଫଳରେ କ'ଣ ହବ ନା, ସେଇ ଯେଉଁ ଗୁରୁଦେବଙ୍କର ଯେଉଁ ତୁମର ସଚ୍ଚା ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ, ଆମେ ପାଇଥିବା ତାକୁ, ଯାହାଫଳରେ କି ସମସ୍ତେ ଆଜି ବି ସେଇ ପାକଳ କହିଲା ଏ ଯୋଗ ଦିବସରେ ସମସ୍ତେ ଆଜି ଆମେ କରିବା ମାନେ ଶପଥ ନେବା ଯେ ଏଇ ଯୋଗ ଦିବସରେ ସିଏ ତାଙ୍କର ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ବି କରିଥାନ୍ତୁ ଏ ଯୋଗ ଦିବସ, କିନ୍ତୁ ଲୋକଙ୍କର ଭଲ ପାଇଁ କରିଛନ୍ତି। କାହିଁକିନା ଆମେ କହୁଛୁ ଶାରୀରିକ, ମାନସିକ, ମନସ୍ତାତ୍ତ୍ୱିକ ଯଦି କିଛି ରୋଗ ଥାଏ, ତାହେଲେ ତାକୁ ସୁଖୀ କୁହା, ମାନେ ତାକୁ ନିରୋଗ କୁହାଯାଉନି। ଆବସେନ୍ସ ଅଫ୍ ଡିଜିଜ୍, କିଛି ରୋଗ ନଥାଇ ଯଦି ଏଇ ତିନୋଟି ଶରୀର ସୁସ୍ଥ ହୁଏ, ତାହେଲେ ତାକୁ ମଣିଷ କୁହାଯାଏ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଗୋଟେ ଆମର ମାନେ ଅଛି ମେଡ଼ିକାଲରେ। ସମ୍ପଦ ଏଇଥିପାଇଁ ତାକୁ କୁହାହେଇଛି। ଗୁରୁଦେବଙ୍କୁ ଦିନେ ଗୋଟେ ପ୍ରଶ୍ନ, ଗୋଟେ ତାଙ୍କ ଶିଷ୍ୟ ଯାଇଥିଲେ, କହିଲେ, ଗୁରୁଦେବ, ମୁଁ ଆସିଛି ଆପଣଙ୍କ ପାଖକୁ, ଟିକେ ଗୋଟେ ଯୋଗ ସାଧନ ନେବି, ଆଉ ମୁଁ ତ ଗରିବ ଲୋକ, ମୁଁ କିଛି ଦେଇପାରିବିନି ଆପଣଙ୍କୁ। କହିଲେ, ଆଏ, ତୁ ଗରିବ? ହଁ, ଠିକ୍ ଅଛି, ତୁ ଗରିବ ଯଦି ତାହେଲେ ମୁଁ ତୋତେ ଧନୀ କରିଦେବି।
ଆଉ ତୋର ଯୋଗ କରିବା କିଛି ଦରକାର ନାହିଁ। କହିଲେ, କେତେ ଟଙ୍କା ନେବୁ କହ, ମୁଁ ତୋତେ ଧନୀ କରେଇଦେବି। କହିଲେ, ଆଜ୍ଞା, ମୁଁ ତ କେବେ ଧନୀ ବି ହେଇନି କିମ୍ବା ଧନୀ ହେବାର ମୋର ଇଚ୍ଛା ବି ନାହିଁ। ନା, ଠିକ୍ ଅଛି, ମୁଁ ଗୋଟେ କଣ୍ଡିସନରେ ତୁମକୁ ମୁଁ 10 ଲକ୍ଷ ଟଙ୍କା ଦେଉଛି, କିନ୍ତୁ ତା ପ୍ରତିବଦଳରେ ମୋତେ ଗୋଟେ ତୁମର ହାତ ଦେବ, ଏ ହାତଟେ ଗୋଟେ ଦେବ। ତୁମର ତ 10 ଲକ୍ଷ ଟଙ୍କା ପାଇଁ ବସିବ, କାମ କରିବନି, ଖାଇବ ଆଉ କିସ? କହିଲେ, ନାଇଁ ଆଜ୍ଞା, 10 ଲକ୍ଷ ଟଙ୍କାର ମୁଁ ଏ ହାତଟା ଦେବି ନା। ହଁ, ଠିକ୍ ଅଛି, ଆଉ ଗୋଟେ ଦେ ତାହେଲେ, ତୁ ତ ଗୋଟେ ଆଖି ହେଲେ ଚାହିଁପାରିବୁ ଏ ଦୁନିଆରେ, ଗୋଟେ ଆଖି ଦେଇଦେ। କହିଲେ, ନା। ହଁ, ଠିକ୍ ଅଛି, 10 କୋଟି ଦେବି। ଏମିତି ତାକୁ ଯାଚି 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 ମୂଲ୍ୟ ସରେଇ ଦେଇଛନ୍ତି। ଯେତିକି ମାନେ ଅଙ୍କ ଅଛି, ଜାଣିଥିବେ ଯେଉଁମାନେ ମ୍ୟାଥମେଟିକ୍ସ, ଯେତିକି ଅଙ୍କ ଅଛି ସବୁ ଅଙ୍କ ଦେଇ ଦେଇଛନ୍ତି ତାଙ୍କୁ, ମାନେ ପଇସା ହିସାବ, ମାନେ ଟଙ୍କା ହିସାବରେ। ତଥାପି ସେ ରାଜି ହେଇନି। ତାହେଲେ ମୂଲ୍ୟ ବସେନି ଏ ଶରୀରର। ତେଣୁ ସେଇ ଅମୂଲ୍ୟ ସମ୍ପଦ ସେଇଥିପାଇଁ କୁହାଯାଏ, ଯିଏ ସୁସ୍ଥ ରହିଛି, ଯିଏ ସୁସ୍ଥ ରହିଛି ସେ ମୂଲ୍ୟବାନ ଶରୀର ତାହାରି ହେଇଥାଏ। ତେଣୁ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ ବୋଲି ଆମର କୁହାଯାଇଛି। ଯାହା ହଉ, ଆଜି ଯେଉଁ ପ୍ରଧାନମନ୍ତ୍ରୀ ମୋଦିଜୀ ଏତେ ବଡ଼ ବିଶ୍ୱର ଯେଉଁ ଏତେ ସୁନ୍ଦର କଥାକୁ ଆଜି ଯେଉଁ ପ୍ରଚଳନ କରିଛନ୍ତି, ସେଥିପାଇଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସିଏ ବି ଗୋଟେ ଛୋଟ ମାନେ ନୁହେଁ ଯେଉଁ ଚିନ୍ତା, ତ ସେ ଚିନ୍ତା ସହ ଗୁରୁଦେବଙ୍କର ଚିନ୍ତା ଯାହା ହଉ ଆଜି ମିଳିଯାଇଛି ଏଇ ରବିବାରରେ। ଆଉ ମୁଁ ଏତିକି କହିକି।